ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସିର ଖବର। ସରକାର ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟରେ ଥିବା ସମସ୍ତ ସରକାରୀ ବିଭାଗରେ ଆଉଟସୋର୍ସିଂ ଭାବେ କାମ କରୁଥିବା କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା, ଏହି ଦିନଠୁ ମିଳିବ ସ୍ଥାୟୀ ନିଯୁକ୍ତି ଏବଂ ବଢ଼ିବ ଦରମା। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ଟି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସରକାରୀ କ୍ଷେତ୍ରରେ କାମ କରୁଥିବା ଆଉଟସୋର୍ସିଂ କର୍ମଚାରୀଙ୍କ ପାଇଁ ଏହି ସମୟରେ ଏକ ବଡ଼ ଖୁସି ଖବର ସାମ୍ନାକୁ ଆସିଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ଏହି କର୍ମଚାରୀମାନଙ୍କୁ ନେଇ ବଡ଼ ପଦକ୍ଷେପ ନିଆଯାଇଛି। ପ୍ରଥମତଃ ହେଲା ସ୍ଥାୟୀକରଣ, ଦ୍ୱିତୀୟ ହେଲା ଦରମା ବୃଦ୍ଧି। ବର୍ଷ ବର୍ଷ ଧରି ଏମିତିକା କର୍ମଚାରୀମାନେ ସମ୍ପୂର୍ଣ୍ଣ ଦିନ ଧରି କାମ କରୁଛନ୍ତି, କିନ୍ତୁ ସେମାନଙ୍କ ଅଧିକାର ସୁବିଧା ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନଥିଲା। କିନ୍ତୁ ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯାହାଫଳରେ କି ସମ୍ପୂର୍ଣ୍ଣ ଅପଡେଟଟି ଜାଣିପାରିବେ। ଦର୍ଶକ ବନ୍ଧୁ, 2025 ମଧ୍ୟରେ ଓଡ଼ିଶାର ପ୍ରାୟ 50,000ରୁ ଅଧିକ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି, ଯେଉଁମାନେ ବିଭିନ୍ନ ବିଭାଗରେ ଦୈନିକ ଭିତ୍ତିରେ ସେବା ଯୋଗାଉଛନ୍ତି, ଯେପରିକି ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ, ଜଳ, ଆପତ୍ତି, ପାନୀୟ ଜଳ, ନଗର ପ୍ରଶାସନ ଆଦି। ସେମାନେ ନିଜ ଶ୍ରମ ପ୍ରେରଣାରେ ଦିନକୁ 8ରୁ 10 ଘଣ୍ଟା କାମ କରୁଛନ୍ତି, କିନ୍ତୁ ସରକାରୀ ସୁବିଧା ଅଧିକାରରୁ ବଞ୍ଚିତ ଅଛନ୍ତି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଏକ ବିଶେଷ ଶ୍ରମ ନୀତି ତିଆରି କରିଛନ୍ତି, ଯାହା ଅନୁସାରେ ଦେଶର ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ମୁଦ୍ଦା ଅନୁସରଣ କରି ଓଡ଼ିଶାରେ ମଧ୍ୟ ଆଉଟସୋର୍ସିଂ ରିକ୍ରୁଟମେଣ୍ଟ ପ୍ରକ୍ରିୟାକୁ ସ୍ଥାୟୀ କରାଯିବ। ଏହି ନୀତି ଅନୁସାରେ ଯେଉଁ ଆଉଟସୋର୍ସିଂ କର୍ମଚାରୀମାନେ 5 ବର୍ଷରୁ ଅଧିକ ସମୟ ଧରି ସେବା ଯୋଗାଇଛନ୍ତି, ସେମାନେ ଏକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ମାଧ୍ୟମରେ ସ୍ଥାୟୀ ହେବେ। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ପକ୍ଷରୁ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଦରମା ବୃଦ୍ଧି ମଧ୍ୟ କରାଯିବା ନେଇ ଘୋଷଣା ହୋଇଛି। ଏହି ଦରମା ବୃଦ୍ଧି ସାଧାରଣତଃ 15%ରୁ ଆରମ୍ଭ କରି 20% ମଧ୍ୟରେ ହେବ ବୋଲି ଜଣାପଡ଼ୁଛି। ଆଗାମୀ ଗୋଟେ ମାସ ମଧ୍ୟରେ ଏହି ବୃଦ୍ଧି ଲାଗୁ ହେବ ବୋଲି ସୂତ୍ରରୁ ଜଣାପଡ଼ୁଛି। ଏହି ବୃଦ୍ଧି ପରେ ଜଣେ ଆଉଟସୋର୍ସିଂ କର୍ମଚାରୀ ପାଇଁ ମାସିକ ଦରମା 16,000 ଟଙ୍କାରୁ ଆରମ୍ଭ କରି 19,000 ଟଙ୍କା ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଆଉଟସୋର୍ସିଂ କର୍ମଚାରୀମାନଙ୍କର ସ୍ଥାୟୀକରଣ, ଦରମା ବୃଦ୍ଧିକୁ ନେଇ ବୈଠକ ବସିଯାଇଛି। ଅତି ଶୀଘ୍ର ଏହା ଲାଗୁ ହେବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।